ଭୁବନେଶ୍ବରରେ ବାଣ ଗୋଦାମରେ ବିସ୍ଫୋରଣ। ଇନଫୋସିଟି ପଛପାଖେ ଚୁନୁକୋଳି ବସ୍ତି ନିକଟରେ ଥିବା ବାଣ ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ବିସ୍ଫୋରଣରେ ହୁତୁହୁତ ହୋଇ ଜଳୁଥିଲା ବାଣ ଗୋଦାମ। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଘରର କାନ୍ଥ ଫାଟି ଯାଇଥିବା ଦେଖିବାକୁ ମିଳିଛି। ବଡ଼ କଥା ହେଲା, ଯେଉଁଠି ବାଣ ଗୋଦାମ ଥିଲା ସେଠାରେ ଏକ ହଷ୍ଟେଲ ଚାଲୁଥିଲା। ବିସ୍ଫୋରଣ ଫଳରେ ହଷ୍ଟେଲ ଭିତରେ କାଚ ଭାଙ୍ଗି ଛିଟକି ପଡ଼ିଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଗୋଦାମରେ ଏବେ ବି ଗଦା ଗଦା ବାଣ ପଡ଼ି ରହିଛି। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇ ରହିଛନ୍ତି। ଚନ୍ଦନ, ଏବେ ସ୍ଥିତି କଣ କୁହନ୍ତୁ? ନିଆଁ ପୁରା ଆୟତ୍ତ କି ଏବଂ କେହି କୋଉଠି ଫସି ରହିନାହାନ୍ତି ତ ଗୋଦାମ ଭିତରେ?
ପୂଜା, ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ କଥା ହଉଛି ଯେ ସବୁ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି ଏବଂ ସବୁ ଦୃଶ୍ୟ ଆମେ ଦେଖେଇବୁ କାହିଁକି ବିଚଳିତ କରୁଛି। ଇଏ ବର୍ତ୍ତମାନ ଯୋଉ ଘର ମାଲିକ, ତାଙ୍କର ଇଏ ହଉଛି ବେଡରୁମ୍ ଏବଂ ଘର ମାଲିକ ଫେରାର ହେଇଯାଇଛନ୍ତି। ଘର ମାଲିକ କିଏ, ମୁଁ କ୍ୟାମେରା ପର୍ସନକୁ କହିବି, ଅନୁରୋଧ କରିବାକୁ ଚାହିଁବି ଯେ କ୍ୟାମେରା ପର୍ସନ ଟିକେ ଦେଖେଇବେ। ତାଙ୍କର ଘର ମାଲିକ ଏବଂ ମାଲିକାଣୀଙ୍କର ଫଟୋ ଏଇଠି ଅଛି, ଫଟୋଟି ଦେଖେଇବେ ଯେ ଯୋଉ ଘର ମାଲିକ ଫେରାର ହେଇଯାଇଛନ୍ତି ଏ ଘଟଣା ପରେ। କାରଣ ଗୋଟିଏ ରେସିଡେନ୍ସିଆଲ ଘର ଭିତରେ ଏଠି ଲକ୍ଷାଧିକ ଟଙ୍କାର ବାଣ କାରବାର ଚାଲିଥିଲା। ବାଣ ଗୋଦାମ ତ ନୁହଁ, ଇଏ ବାଣ କାରଖାନା ଚାଲିଥିଲା, ଏହା କାହାକୁ ଜଣା ନଥିଲା। ଏବଂ ଆଜି ଏତେ ବଡ ବିସ୍ଫୋରଣ, ବିସ୍ଫୋରଣ ପରେ ଆଜି ପ୍ରଶ୍ନ ଉଠିଛି ଯେ 21 ଜଣ ଜୀବନ ନୁହେଁ, ଏଠି ମାଲିକ ତାଙ୍କ ଘର ଲୋକଙ୍କ ସହିତ ବି ରହୁଥିଲେ, ତାଙ୍କ ଜୀବନକୁ ବି ବାଜିରେ ଲଗେଇଥିଲେ। କାରଣ ଆଜି ଜୀବନର ବାଜି ଏଇଥିପାଇଁ ଲଗେଇଥିଲେ, ଆମେ ଦେଖେଇବାକୁ ଚାହିଁବୁ ସେ ଦୃଶ୍ୟ। ଏ ଦେଖନ୍ତୁ, ଏବଂ ଏ ଦୃଶ୍ୟ ଦେଖିବା ପରେ ଅନ୍ତତଃପକ୍ଷେ ଜାଣିପାରିବେ ଯେ ଜୀବନ ଯିବା ପାଇଁ କେତେ ସମୟ। ଓ ଟିକେ ଦେଖେଇବେ ଛାତ କିଭଳି ଭାବେ ଉଡି ଯାଇଛି। କ୍ୟାମେରା ପର୍ସନ ମୁନାଙ୍କୁ କହିବି, ମୁନା ଟିକେ ଦେଖେଇବେ ଯେ ଦେଖନ୍ତୁ, ଏ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଭାବେ ଛାତ ଉଡି ଯାଇଛି ଏବଂ ରଡ ବାହାରି ଯାଇଛି। ବର୍ତ୍ତମାନ ସ୍ଥିତିରେ ଇଏ ଭୟାନକ ଦୃଶ୍ୟ ବୟାନ କରୁଛି ଯେ ବିସ୍ଫୋରଣର ମାତ୍ରା କେତେ ଥିଲା, ତୀବ୍ରତା କେତେ ଥିଲା, କେତେ ମାତ୍ରାରେ ବାଣ ଏଠି ଗଚ୍ଛିତ ରହିଥିଲା। ଏବେ ବି ଗରମ ହାୱା ଘର ଭିତରୁ ବାହାରୁଛି, ଏବେ ବି ଅଗ୍ନି ପ୍ରଶମିତ ହୋଇନାହିଁ, ଏବେ ବି ନିଆଁ କୋଉଠି ନା କୋଉଠି କୁହୁଳୁଛି ଏବଂ ଅଗ୍ନିଶମ ବାହିନୀ ଏବେ ବି ଜଗିକି ରହିଛନ୍ତି, କାଳେ କୋଉଠି ପୁଣି ବାଣ ଫୁଟି ଯାଇପାରେ। କିନ୍ତୁ କଥା ହଉଛି ଯେ ଏଠି ଲେଡିଜ ହଷ୍ଟେଲରେ ବାଣ କାରଖାନା, ବାଣ ଗୋଦାମ କିଭଳି ଭାବେ କରାଯାଇଥିଲା, ତାକୁ ନେଇ ଯେତେବେଳେ ପ୍ରଶ୍ନ ସୃଷ୍ଟି ହେଇଛି, ସେତେବେଳେ ବାଣ କାରଖାନା କରିଥିବା ଘର ମାଲିକ କିନ୍ତୁ ଫେରାର।
ଇଏ ତ ପୁରା ବେଆଇନ କାରବାର ବୋଲି ଚିତ୍ର ଦେଖିଲେ ସ୍ପଷ୍ଟ ହଉଛି ଚନ୍ଦନ, କିନ୍ତୁ ଆପଣ କୁହନ୍ତୁ, କୁହାଯାଉଛି ଆହୁରି ବି ବାଣ ଗଚ୍ଛିତ ଅଛି, ତ ଅଗ୍ନିଶମ ବାହିନୀ ଆକୁ ନେଇକି କେତେ ସତର୍କ ଅଛି ସେଠି? କାରଣ ଆପଣ କହିଲେ ନିଆଁ ଏବେ ବି କିଛି ସ୍ଥାନରେ କୁହୁଳୁଛି, ପୁଣି ବି ବିସ୍ଫୋରଣ ଘଟିପାରେ, ଆକୁ ନେଇ କେତେ ସତର୍କ, କଣ ପଦକ୍ଷେପ ନିଆଯାଉଛି?
ଏବେ ବି କିଛି ସ୍ଥାନରେ କୁହୁଳୁଛି। ଏବେ ପଦକ୍ଷେପ କଣ ନିଆଯାଉଛି, ଫାୟାର ଅଫିସର ଯିଏ ଅଛନ୍ତି ପଚାରିବା। କଣ ମନୋରଞ୍ଜନ ବାବୁ, ବର୍ତ୍ତମାନ ସୁଦ୍ଧା ନିଆଁ କେତେ ଆୟତ୍ତ କରାଯାଇଛି? ଆଉ
ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। ଆମେ ଅଛୁ, କିଛି ସମୟ ରହିବୁ, ଦେଖିବୁ କଣ ହେଇଛି, ତାପରେ।
କାରଣ ଅନେକ ବାଣ ଗୁଡାଏ ରହିଛି, ଆମେ ଦେଖୁଛୁ, ତାକୁ ନିଆଁ ପାଣି ପକାଯାଇଛି।
ଟୋଟାଲ ପାଣି ପକେଇକି ଆମେ ଭିଜେଇ ଦେଇଛୁ। ଆଉ ଟିକେ ସର୍ଚ୍ଚ କରୁଛୁ, କାଳାନ୍ତି କୋଉଠି ରହିଯାଇଥିବ। ବର୍ତ୍ତମାନ କିଛି ପ୍ରୋବ୍ଲେମ।
ଆପଣଙ୍କ ଟିମ୍ ଆସି ପହଞ୍ଚିଲା ବେଳକୁ କଣ ଦେଖିଲେ ଏଠି କେତେ ଭୟାନକ ଅଗ୍ନିକାଣ୍ଡ ଥିଲା?
ଉପର ମହଲାରେ ଗୋଟିଏ ରୁମରେ ନିଆଁ ଜୋରସୋର ଜଳୁଛି ଆଉ କିଛି ବାଣ ହଉଛି, ବ୍ଲାଷ୍ଟ ହଉଛି। ସେଇ ସମୟରେ ଦୂରରେ ଦେଖିଲେ ଆଉ ପାଣି ପକେଇବା ଷ୍ଟାର୍ଟ।
ଏତେ ପରିମାଣର ବାଣ, ଆପଣଙ୍କୁ ଖବର ଦିଆଯାଇଥିଲା ଯେ ବାଣ ଏତେ ପରିମାଣର ଗଚ୍ଛିତ ଅଛି?
ନାଇଁ, ସେପରି କିଛି ଆମ ପାଖରେ କିଛି ଖବର ନଥିଲା।
ସେମିତି ଆପଣ କଣ ପ୍ରିକସନ ନେଇକି ଆସିଥିଲେ?
ଆମେ ଜାଣିଲୁ ବାଣ ନିଆଁ ତାକୁ କୋଉ ପ୍ରକାର ଆମେ ଟ୍ରେନିଂ ପାଇଛୁ, ମନେକର କୋଉ ବାଣ ନିଆଁ କୋଉ ପ୍ରକାର କେବେ ଲିଭେଇବା, ସେ ଅନୁସାରେ ଆମେ ଲିଭେଇଛୁ।
ଦେଖିପାରୁଥିବେ ଯେ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି, କାରଣ କୋଉଠି ବାଣ ଫୁଟି ଯାଇପାରେ। ଏବେ ଆମେ ଘର ବାହାରକୁ ବାହାରିଲୁ, ଆମେ ଦେଖେଇବୁ ଯେ ବାଣର ସାମଗ୍ରୀ କିଭଳି ଭାବେ ଗଚ୍ଛିତ ଅଛି ଏବଂ ବାଣ ଗୁଡ଼ିକ କୋଉ ମାତ୍ରାରେ ଏଠି ତିଆରି କରାଯାଉଥିଲା। କାରଣ ଦିୱାଲିରେ ବୋଧ ହୁଏ ରାଜଧାନୀ ନୁହେଁ, ଇଏ ସାରା ଓଡ଼ିଶା ଏଇଠୁ ବାଣ ଯୋଗେଇଲା ଭଳି ତିଆରି କରାଯାଉଥିଲା। ଦେଖନ୍ତୁ ଇଏ ଚିତ୍ର, କାରଣ ଯଦି ଦେଖିବା ଯେ ଏଇଠି କେତେ ମାତ୍ରାରେ ବାଣ ଗଚ୍ଛିତ ଅଛି, କିନ୍ତୁ କାହାକୁ ଜଣା ନାହିଁ ଏଠି ବାଣ କାରଖାନା ରହିଛି ଏବଂ ବାଣ କାରଖାନାରେ ବାଣ ଗଦା ଉପରେ ଜାଣ ଏଠି 21ଟି ଜୀବନ ବିତୁଥିଲା ଏବଂ 21 ଜଣ ଯୋଉ କର୍ମଜୀବୀ ଯୁବତୀ ଏଠି ରହୁଥିଲେ, ସେମାନଙ୍କର ଜୀବନ ପ୍ରତ୍ୟେକ ଦିନ ବାଣ ଗଦା ଉପରେ ହିଁ ବିତୁଥିଲା। ଇଏ କଥା ଜାଣିବା ପରେ ନିଶ୍ଚିତ ଭାବେ ସମସ୍ତେ ବର୍ତ୍ତମାନ ଯଦି ଦେଖିବା, ଜଣେ ଆସିଛନ୍ତି, ବୋଧ ହୁଏ ଘରେ ଇଏ ରହୁଛନ୍ତି ଏବଂ ଘରେ ଆସି ରହିବା ପରେ ଏ ବର୍ତ୍ତମାନ ସ୍ଥିତି ଜଣା ପଡିବା ପରେ ଆସି ପହଞ୍ଚିଛନ୍ତି। ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ଉଦ୍ବେଗଜନକ ବିଷୟ, କାରଣ ଯୋଉ ଘରେ ମଣିଷ ରହୁଥିଲେ, ଯୋଉ ଘରେ 21 ଜଣ କର୍ମଜୀବୀ ଯୁବତୀ ରହୁଥିଲେ, ସେ ଘରେ କିଭଳି ଭାବେ ବାଣ କାରଖାନା ଏବଂ ବାଣ କିଭଳି ଭାବେ ଏଠି ଯୋଉ ରହିଛି ଗୋଦାମ ଘର କରାଯାଇଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ମ୍ୟାଡାମ, ଏ ଘର ଆପଣଙ୍କର? ମ୍ୟାଡାମ,
ନାଇଁ, ମୁଁ ତାଙ୍କ ରିଲେଟିଭ ହେବି, ପ୍ଲିଜ।
ଆପଣଙ୍କ ରିଲେଟିଭ?
ଆଜ୍ଞା।
ଆପଣ ଜାଣିଥିଲେ ଏଠି ବାଣ?
ନାଇଁ, ମୁଁ ଜାଣିନଥିଲି।
କଣ ଶୁଣିକି ଆସିଲେ?
ମୁଁ ଟିଭିରେ ଦେଖିକିରି ଆସିଲି।
କାହା ଘର ଏଇଟା? ଏଇଟା କାହା ଘର?
ଶୁଣନ୍ତୁ, ମୋର ଇଏ ରିଲେଟିଭ ହେବେ, ପ୍ଲିଜ ସାର୍।
ହଁ, କାହା ଘର ଏଇଟା? ଯଦି ଦେଖିବେ ଯେ ଟିଭିରେ ଦେଖି
ସମସ୍ତେ ଭଲ ଅଛନ୍ତି।
ଭାଇ ଶୁଣନ୍ତୁ, ମୋ ରିଲେଟିଭ
ରହୁଥିଲେ ନା କାହା ଘର?
ନାଇଁ, ମୁଁ ରହିନି ଏଠି।
ଯାହା ରହୁଥିଲେ ତାଙ୍କ ନାଁ?
ହଁ, ସେ ଭାଇ ଜଣେ ହେବେ, ପ୍ଲିଜ।
ସମସ୍ତେ ଭଲ ଅଛନ୍ତି, ବାହାରେ ଅଛନ୍ତି।
ମୁଁ ସେଇଟା ଜାଣିବା ପାଇଁ କି ଆସିଛି।
କାହାର କିଛି କ୍ଷତି ହେଇନି, ଏତିକି ଆମ ପାଖରେ ଇନଫର୍ମେସନ। କାହାର କିଛି କ୍ଷତି ହେଇନି, ସମସ୍ତେ ଭଲ ଅଛନ୍ତି। ଖାଲି ଆପଣଙ୍କ ରିଲେଟିଭ କିଏ ହେବେ?
ନାଇଁ, ମୁଁ ରହୁନଥିଲି। ମୁଁ ଶୁଣିକି ଟିଭିରେ ଦେଖିକିରି ମୁଁ ଏଠିକି ଆସିଲି।
ଆପଣଙ୍କର କିଏ ରିଲେଟିଭ ହେବେ?
ମ୍ୟାଡାମ।
ଆଜ୍ଞା।
ମ୍ୟାଡାମ, ଆପଣ ପୂର୍ବରୁ ଏ ଘରକୁ କେବେ ଆସିଥିଲେ?
ସେ କଣ କରନ୍ତି?
ଭାଇ ପ୍ଲିଜ ୟାର, ଟିକେ ମତେ ଟିକେ ସାଇଡ ଦିଅନ୍ତୁ ଆପଣ। ହଁ, ମୁଁ ଆସିଛି, କିନ୍ତୁ ମୋ ରିଲେଟିଭ ନା, ମୁଁ ଆସିବିନି? ଶୁଣିଲେ ତ ଆସିବି ନା। ନାଇଁ, ବାଣ ହୁଏନି, ତିଆରି ହୁଏନି, କିନ୍ତୁ ଏବେ କେମିତି ସେଟା ତ ମୁଁ ଶୁଣିକି ପୁରା ତାଜୁବ ହେଇଗଲାଣି ଯେ ଏଠି କେମିତି ହେଲା ଏସବୁ। ସେ ମୋ ସେ ଦିଦି, ମୋ
ନାଁଟା କଣ ମ୍ୟାଡାମ?
ଗୋଟେ ମିନିଟ ଆଜ୍ଞା। ବିଘ୍ନରାଜ ପଟ୍ଟନାୟକ।
ସେ କଣ କରନ୍ତି ମ୍ୟାଡାମ?
ସେ ଜବ୍ କରୁଛନ୍ତି, ଭାଇ ଆମର ଜବ୍ କରୁଛନ୍ତି।
କଣ ଜବ୍ ମ୍ୟାଡାମ?
ଆଜ୍ଞା। ଭାଇ ପ୍ଲିଜ ୟାର, ମୁଁ ଟିକେ
ବର୍ତ୍ତମାନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତାଙ୍କ ରିଲେଟିଭ ଆସି ପହଞ୍ଚିଛନ୍ତି ଏବଂ ବିଚଳିତ ଅବସ୍ଥାରେ ଅଛନ୍ତି। କାରଣ କଣ, ଏଭଳି ଘଟଣା ଘଟିବା ପରେ ନିଶ୍ଚିତ ଭାବେ ଇଏ ଭାଇ
ଆମେ କିଛି ଜାଣିଲେ ବିଷୟ କଣ?
ଭାଇ, ଏ ଘର କାହା ବିଘ୍ନରାଜ କିଏ କଣ?
ଆମ ରିଲେଟିଭ ହେବେ, ଆମେ ଜାଣିବାକୁ ଚାହୁଁଛୁ କଣ ହେଇଛି କଣ।
ଏଠି କିଏ ରହୁଥିଲେ ଆଜ୍ଞା? ତାଙ୍କ ନାଁ କିଏ ରହୁଥିଲେ?
ସେ ଭଡାରେ ଦେଇଥିଲେ କାହାକୁ।
ଘର ମାଲିକ। ଘର ମାଲିକ କିଏ?
ମୁଁ କହିବି ତମକୁ କଣ ହେଇଛି ଦେଖିବାକୁ ଅଛି। ତମେ ମୁଁ କଥା ବି ରୁହ ଟିକେ।
ଘର କିଛି ନାହିଁ ଆଜ୍ଞା, ଆପଣ ଦେଖିବେ ତ ନିଶ୍ଚିତ ଭାବେ।
ଦେଖିବା।
ତାଙ୍କ ନାଁଟା, ତାଙ୍କ ଘର ମାଲିକ, ଘର ମାଲିକ ନାଁଟା?
ନାଇଁ, ମୁଁ ବାହାରେ ରହୁଛି, ମୁଁ ଖବର ପାଇକି ଆସିଲି।
ଆପଣ ମାଲିକ?
ଚିହ୍ନା ପରିଚୟ, ହଁ।
କଣ ନାଁ କଣ? ତାଙ୍କ ନାଁ କଣ?
ବିଘ୍ନରାଜ ପଟ୍ଟନାୟକ।
ଆପଣ କଣ ଶୁଣିକି ଆସିଲେ?
ଆପଣ ପ୍ରାଇଭେଟରେ କଣ ଜବ୍ କରିଛନ୍ତି?
ବାଣ ଏଠି ହୋଲସେଲ ଯାଏ ସବୁ ମାର୍କେଟ ବାଣ
ନା ନା ନାଇଁ, ନା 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 ନା।
ବିନା ପରମିଶନ ରେ ଭାଇ, ବିନା ପରମିଶନ ରେ, ପରମିଶନ ନିଆଯାଇ ନାହିଁ ତା ବାଣ।
ଭାଇ, ତମେ ଚିହ୍ନିନ।
କେତେ ବଡ ବିପଦ ଭାଇ।
ଏ ନା ନା।
ଏ ତ ମାଲିକ ତ, ଏ ଘର ମାଲିକ ତ ଆଙ୍କ ନାଁ କଣ?
ମୁଁ କହିବି ତମକୁ, ରୁହନ୍ତୁ ଟିକେ।
କଣ କହୁନାହାନ୍ତି?
କଣ ସେ କହିଲେ ବା, ବିଘ୍ନ ପଟ୍ଟନାୟକ କହିଲେ।
ଘର ତ ଦେଖିବେ।
ସେ ପ୍ରାଇଭେଟରେ ଚାକିରି କରିଛନ୍ତି।
ପ୍ରାଇଭେଟ ଚାକିରି। ଏଠି ବାଣ ଭିଡା ହଉଥିଲା, ଆପଣ ଜାଣିଥିଲେ ବାଣ?
ନା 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 ନା।
ସାମଗ୍ରୀ ବନା ହେଇଛି।
ଭାଇ, ଆମେ ଖବର ପାଇକି, ଯେହେତୁ ଗୋଟେ ଚିହ୍ନା ପରିଚୟ, ଖବର ପାଇକି ଆସିଛୁ। ମୁଁ 2 ବର୍ଷ ତଳେ ଆସିଥିଲି। ହଁ। ନାଇଁ, ମୁଁ ଜାଣିନି ନା।
ଇଲିଗାଲ, କୌଣସି ପରମିଶନ ନିଆଯାଇନଥିଲା, ବାଣ ଭିଡା ହଉଥିଲା, ଲୋକଙ୍କ ଜୀବନ ପ୍ରତି ମାନେ ମୋ ଖେଳ ଖେଳା।
ନାଇଁ ଭାଇ, ମୁଁ ଜାଣିନି, ମୁଁ ଖବର ପାଇକି ଆସିଲି।
ଇଏ ବର୍ତ୍ତମାନ ଘରର ପରିସ୍ଥିତି ଦେଖିକି ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ନିହାତି ପକ୍ଷେ ସମସ୍ତଙ୍କୁ ଇଏ ବିଚଳିତ କରିଛି ଏବଂ ସମସ୍ତେ ସ୍ଥାନୀୟ ଲୋକ ବି ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଇଏ ଦେଖୁଥିବେ ଯେ ସ୍ଥାନୀୟ ଲୋକେ କେବେ ବି ଜାଣିନଥିଲେ ଏଠି କଣ ଚାଲିଥିଲା ବୋଲି। ଆମେ ନବା ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ଘର ଏଇଠି?
ନାଇଁ, ଏଠି ନାଇଁ।
କଣ ଶୁଣିକି ଆସିଲେ?
ଏଠି କଣ କଲେ, ବ୍ଲମ କଣ ବ୍ଲାଷ୍ଟ ହେଇଯାଇଛି, ବାଣ ଫାଣ ତିଆରି ହଉଥିଲା, ସେଥିପାଇଁ ମୁଁ ଆସିଥିଲି ଆଉ ଦେଖିବାକୁ।
ରୁହନ୍ତି?
ମୁଁ ସଳେଶିବାର ସଳେ।
ହଁ, ସଳେଶ୍ୱର। ଆଜ୍ଞା।
ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଜୀବନ
ନିହାତି ଚନ୍ଦନ, ଯାହା ଆପଣ ଦେଖେଇଲେ ଇଏ ବାଣ ଗୋଦାମ ତ ନୁହେଁ, ବାଣ କାରଖାନା। ତାହା ପୁଣି ଯାହା ଆପଣ ଦେଖେଇଲେ ଯେ ରେସିଡେନ୍ସିଆଲ ଯୋଉଠି ଲେଡିଜ ହଷ୍ଟେଲ ବି କରାଯାଇଛି, ସେହି ସ୍ଥାନରେ କିଭଳି ବାଣ କାରଖାନା କରି ଦିଆଯାଇଥିଲା ତାର ଚିତ୍ର ଆପଣ ଦେଖେଇଲେ। କିନ୍ତୁ ମାଲିକ ଫେରାର ଯାହା ଆପଣ କହୁଛନ୍ତି।
ନିଆଁ ଯଦିଓ ଆୟତ୍ତକୁ ଆସିଛି, କିନ୍ତୁ ବେଆଇନ କାରବାର କେମିତି ଚାଲିଥିଲା, ଇଏ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା।